ଭୟଙ୍କର ଚାଲ୍! ଫସିଗଲା-ଆମେରିକା, ହାରିଗଲେ-ଟ୍ରମ୍ପ! ଏବେ_ଯୁଦ୍ଧରୁ_ସିଧା_ଆଲୋଚନା-ଟେବୁଲ୍। ଦୁନିଆ ଶାନ୍ତ ଲାଗୁଥିଲା, କିନ୍ତୁ ଭିତରେ ଭିତରେ ଜଳୁଥିଲା ଏକ ଭୟଙ୍କର ସଂଘର୍ଷ। ଗୋଟେ ପଟେ ଯାହାଙ୍କ ଶବ୍ଦ ମାତ୍ରେ ଯୁଦ୍ଧର ନିଆଁ ଭଡ଼କି ଯାଉଥିଲା, ଅନ୍ୟପଟେ ଶାନ୍ତ କିନ୍ତୁ ଗଭୀର ରଣନୀତି ସହିତ। ହଠାତ୍ ମିସାଇଲ ନାହିଁ, ବୋମା ନାହିଁ, କିନ୍ତୁ ଏକ ଚାଲ ଯାହା ସମଗ୍ର ବିଶ୍ୱକୁ ହଲାଇଦେଲା। ତୈଳର ନାଡ଼ି ଉପରେ ଛାୟା, ଷ୍ଟକ୍ ମାର୍କେଟ କମ୍ପିଗଲା, ସୁପର ପାୱାର ଦେଶମାନେ ମଧ୍ୟ ନୀରବ ହୋଇଗଲେ। ଏବଂ ସେହି ମୁହୂର୍ତ୍ତରେ ଯିଏ କାଲି ପର୍ଯ୍ୟନ୍ତ ଯୁଦ୍ଧର ଗର୍ଜନ କରୁଥିଲେ, ସେହି ନେତା ଆଜି କହୁଛନ୍ତି ସିଜ୍ ଫାୟାର। ଏହା କେବଳ ଏକ ଘଟଣା ନୁହେଁ, ଏହା ହେଉଛି ଏକ ଗୁପ୍ତ ଖେଳର ଆରମ୍ଭ, ଯେଉଁଠାରେ ଗୁଳିଠାରୁ ଅଧିକ ଶକ୍ତିଶାଳୀ ରଣନୀତି। କିଏ ଜିତିବ, କିଏ ହାରିବ, ଆଗକୁ ଯାହା ହେବ ତାହା ଦେଖିବ ସମଗ୍ର ଦୁନିଆ। ଡୋନାଲ୍ଡ ଟ୍ରମ୍ପଙ୍କ ଗର୍ବ ଏବେ ଭାଙ୍ଗି ପଡ଼ିଛି ଏବଂ ଏହି ଭାଙ୍ଗିବାର କାରଣ ଇରାନ। ଡୋନାଲ୍ଡ ଟ୍ରମ୍ପ, ଯିଏ କାଲି ପର୍ଯ୍ୟନ୍ତ ଯୁଦ୍ଧର ଗର୍ଜନ କରୁଥିଲେ, ସେହି ନେତା ଆଜି ସିଜ୍ ଫାୟାର, ସିଜ୍ ଫାୟାର କହୁଛନ୍ତି। ଏହା କେବଳ ଏକ ସାଧାରଣ ଘଟଣା ନୁହେଁ, ଏହା ଏକ ଗ୍ଲୋବାଲ ପାୱାର ଗେମ୍ର ବଡ଼ ଟର୍ଣ୍ଣିଂ ପଏଣ୍ଟ। କାହିଁକି ଟ୍ରମ୍ପ ପଛକୁ ହଟିଲେ? ଇରାନ କେବଳ ମିସାଇଲ ଓ ଡ୍ରୋନ୍ ଦ୍ୱାରା ନୁହେଁ, ସେ ଖେଳିଲା ମନ, ଅର୍ଥନୀତି ଓ ରଣନୀତିର ଖେଳ। ଏବଂ ଏହି ଖେଳରେ ଆମେରିକା ସହିତ 12ଟି ଦେଶ ମଧ୍ୟ ଅଟକିଗଲା। ଇରାନର ତିନୋଟି ବ୍ରହ୍ମାସ୍ତ୍ର। ପ୍ରଥମେ Hormuz choke point. Strait of Hormuz ବିଶ୍ୱର ତୈଳ ନାଡ଼ି। ଇରାନ ଏହାକୁ ଟାର୍ଗେଟ କରିବା ସହିତ ତେଲ ମୂଲ୍ୟ ଆକାଶକୁ ଛୁଇଁଲା। ଦୁନିଆ ଭୟଭୀତ ଆମେରିକା ଚାପରେ। ଦ୍ୱିତୀୟରେ ଆର୍ଥିକ ଯୁଦ୍ଧ। ଆମେରିକୀୟ କମ୍ପାନୀମାନେ ତୈଳ, ଗ୍ୟାସ୍, ଡିଫେନ୍ସ ପାଇଁ ମଧ୍ୟପ୍ରାଚ୍ୟରେ କୋଟି କୋଟି ଡଲାର ନିବେଶ କରିଛନ୍ତି, କିନ୍ତୁ ଇରାନର ଆକ୍ରମଣରେ ସେ ସବୁ ନିବେଶ ଆପଦରେ ପଡ଼ିଗଲା। ଷ୍ଟକ୍ ମାର୍କେଟ କମ୍ପିଗଲା, ୱାଲ୍ ଷ୍ଟ୍ରିଟ୍ ଭୟରେ। ତୃତୀୟରେ ପଲିଟିକାଲ ପ୍ରେସର। ଆମେରିକାରେ ନିର୍ବାଚନ ଆସୁଛି, ବଢୁଥିବା ତେଲ ଦର, ଜନସାଧାରଣଙ୍କ କ୍ରୋଧ। ଡୋନାଲ୍ଡ ଟ୍ରମ୍ପଙ୍କୁ ସ୍ପଷ୍ଟ ସନ୍ଦେଶ, ଯୁଦ୍ଧ ଚାଲିଲେ ଫଣ୍ଡିଂ ବନ୍ଦ। ସୁପର ପାୱାର ହୋଇ ମଧ୍ୟ ଫସିଗଲା ଆମେରିକା। ଆମେରିକା, ଇସ୍ରାଏଲ, ୟୁଏଇ, ସାଉଦି ଓ ବ୍ରିଟେନ ସମସ୍ତେ ଶକ୍ତିଶାଳୀ, କିନ୍ତୁ ଏ ଯୁଦ୍ଧ ଦେଖାଇଦେଲା ଶକ୍ତି କେବଳ ଅସ୍ତ୍ରରେ ନୁହେଁ, ରଣନୀତିରେ ରହିଛି। ଇରାନର ଗେମ୍ ପ୍ଲାନ୍। ଇରାନର ଯୁଦ୍ଧକୁ ସିଧାସଳଖ ଲଢ଼ିଲା ନାହିଁ, ସେ ଖେଳିଲା ପ୍ରେସର ଗେମ୍। ତୈଳ ରୁଟ୍ ଉପରେ ଆକ୍ରମଣ, କମ୍ପାନୀଗୁଡ଼ିକୁ ଟାର୍ଗେଟ ଓ ଆମେରିକା ଅର୍ଥନୀତିକୁ ଚାପ। ଏବଂ ଫଳାଫଳ, ଟ୍ରମ୍ପ ଆଲୋଚନା ଟେବୁଲକୁ ଆସିଗଲେ। ଏବେ ସବୁଠାରୁ ବଡ଼ ପ୍ରଶ୍ନ, ଟ୍ରମ୍ପ ଏହି ଚକ୍ରବ୍ୟୁହରୁ ବାହାରି ପାରିବେ କି ନା ଏହା ତାଙ୍କର ରାଜନୀତିକ କ୍ୟାରିୟରର ଶେଷ? ଯୁଦ୍ଧ କେବଳ ବନ୍ଧୁକରେ ଜିତାଯାଏ ନାହିଁ, ଯୁଦ୍ଧ ଜିତାଯାଏ ସମୟ, ରଣନୀତି ଓ ମନୋବିଜ୍ଞାନରେ। ଏବଂ ଏହି ଯୁଦ୍ଧରେ ଇରାନ ସେହି ଶକ୍ତିଶାଳୀ ଖେଳ ଖେଳିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।